ବନ୍ଧୁଗଣ, ବେଳେବେଳେ ମନ ଭିତରେ ଥିବା ଘୃଣା ଆଉ ଶତ୍ରୁତା ଭାବ ଆମର ହିଁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ସେସବୁ ଜିନିଷକୁ ନିଜରୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କୁ କେହି ଅପମାନ କରୁଛନ୍ତି, ଯଦି ଆପଣଙ୍କୁ କେହି ନୀଚା ଦେଖାଉଛନ୍ତି, ତେବେ ସର୍ବପ୍ରଥମେ ନିଜ ମନକୁ ପବିତ୍ର ରଖନ୍ତୁ, ନିଜର କର୍ମକୁ ପବିତ୍ର ରଖନ୍ତୁ ଏବଂ ସେ ବ୍ୟକ୍ତିଠାରୁ ଦୂରେଇ ରୁହନ୍ତୁ। କିନ୍ତୁ କେବେ ବି ପ୍ରତିଶୋଧ ନେବା ପରାୟଣ ଭାବ ହୋଇ ବା ପ୍ରତିଶୋଧ ପରାୟଣ ହୋଇ ନିଜର କ୍ଷତି କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା 2025ରେ ଯେତେବେଳେ 28 ନଭେମ୍ବରରୁ ଆଗାମୀ 2026 ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଶନି ଯେତେବେଳେ ସିଧାସଳଖ ଭାବେ ତାଙ୍କର ଚଳନକୁ ଆସିବେ, ତେବେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ତେବେ ଏଇ ଅବଧି ଭିତରେ ଶନି ଗୋଟେ ରାଶିରେ 2.5 ବର୍ଷ ଗୋଚର କରନ୍ତି, କିନ୍ତୁ ସେ ମାର୍ଗୀ ହୁଅନ୍ତି ଆଉ ବକ୍ରି ହୁଅନ୍ତି। ସେ ବର୍ତ୍ତମାନ ବକ୍ରି ଅଛନ୍ତି, କିନ୍ତୁ ଯେତେବେଳେ 28 ନଭେମ୍ବରରେ ଶନି ମାର୍ଗୀ ହେବେ, ତେବେ ତାହା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ ମୋର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି। ତେବେ ଆସନ୍ତୁ ଏବେ ଆଲୋଚନାକୁ ଆଗକୁ ନେବା। ତେବେ ଆଗାମୀ ସମୟରେ ଆପଣ ଅନେକ ପ୍ରକାରର ବାଧାବିଘ୍ନ ଦେଇ ଗତି କରିଥିବେ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିଗଣ, ଯେତେବେଳେ ଆପଣଙ୍କର ଅଷ୍ଟମ ଭାବର ଅଧିପତି ଶନି ଆପଣଙ୍କର ଅଷ୍ଟମ ଭାବ ଏବଂ ଭାଗ୍ୟର ଅଧିପତି, ତେବେ ମୁଁ କହୁଛି ଯଦି ଆପଣଙ୍କ ବିଷୟରେ ଦେଖିବା, ତେବେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଗ୍ରହ ଏବଂ ଶନି ମିତ୍ର ମଧ୍ୟ ଅଟନ୍ତି। ତେବେ ଯେହେତୁ ଆପଣଙ୍କର ରାଶିର ଅଧିପତି ଅଟନ୍ତି ବୁଧ ଏବଂ ଶନି ମିତ୍ର, ତେବେ ଆପଣଙ୍କ ଉପରେ ପ୍ରଭାବ କ'ଣ ରହିବ? ଯଦି ସର୍ବପ୍ରଥମେ ଦେଖିବା, ଆପଣ ବହୁତ ଜ୍ଞାନୀ ଅଟନ୍ତି, ଆପଣ ବୁଦ୍ଧିମାନ ଅଟନ୍ତି, ଆପଣ ଚାଲାକ ଆଉ ଚତୁର ମଧ୍ୟ ଅଟନ୍ତି ଏବଂ ପରିବାରକୁ ବହୁତ ଭଲ ପାଆନ୍ତି। ପରିବାରର ରକ୍ଷଣାବେକ୍ଷଣ ପାଇଁ ସର୍ବଦା ଚେଷ୍ଟିତ ଥାନ୍ତି। ନିଜର ପରିଶ୍ରମ, ନିଜର ଚେଷ୍ଟା ବଳରେ ଆପଣ ସବୁକିଛି ହାସଲ କରିବା ପାଇଁ ସର୍ବଦା ତତ୍ପର ଥାନ୍ତି। ହେଲେ ବର୍ତ୍ତମାନ ଶନି ଯେତେବେଳେ ବକ୍ରି ଅବସ୍ଥାରେ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ତାହା କ'ଣ ପ୍ରଭାବ ରହିବ? କିନ୍ତୁ ଯେତେବେଳେ ସେ ମାର୍ଗୀ ହେବେ ଏବଂ ସିଧାସଳଖ ଭାବରେ ଆପଣଙ୍କର କର୍ମ ଭାବକୁ, ଦଶମ ଭାବକୁ ଯିବେ, ତେବେ ସେ କ'ଣ ପ୍ରଭାବ ଦେବେ ସେ ବିଷୟରେ ଆମ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, ତେବେ କ'ଣ ରହିଛି ପ୍ରଭାବ ସେ ବିଷୟରେ ଜାଣିବା। କିନ୍ତୁ ଶନି ହେଉଛନ୍ତି ଆପଣଙ୍କର ଅଷ୍ଟମ ଏବଂ ନବମ ଭାବର ଅଧିପତି। ଯେତେବେଳେ ଭାଗ୍ୟ ଏବଂ ଗୁପ୍ତ ଜ୍ଞାନର କାରକ ହୋଇ ଆପଣଙ୍କର କର୍ମ ସ୍ଥାନରେ ବିରାଜମାନ କରୁଛନ୍ତି, ତେବେ ତାହା ଆପଣଙ୍କୁ କ'ଣ ପ୍ରଦାନ କରିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଶନିଦେବଙ୍କ ଯେତେବେଳେ କୌଣସି ବ୍ୟକ୍ତି ହୁଅନ୍ତୁ ବା କୌଣସି ରାଶି ଶନିଙ୍କ କଥା ଉଠେ, ସେତେବେଳେ ଭୟଭୀତ କରନ୍ତି। କିନ୍ତୁ ବନ୍ଧୁଗଣ, ଭୟଭୀତ କରିବାର କୌଣସି କଥା ନାହିଁ। ଶନି ହେଉଛନ୍ତି ନ୍ୟାୟ ପ୍ରଦାନ କରନ୍ତି, ନ୍ୟାୟ ଫଳଦାତା, ମାନେ ନ୍ୟାୟାଧୀଶ ଏବଂ କର୍ମ ଫଳଦାତା। ସେଥିପାଇଁ ତ ତାଙ୍କୁ ନ୍ୟାୟ ବୋଲି କୁହାଯାଉଥାଏ ବା କର୍ମ ଫଳଦାତା ଶନି ବୋଲି କୁହାଯାଇଥାଏ। ତେବେ ଯେତେବେଳେ ଯେକୌଣସି ମଣିଷ ଶନିଙ୍କର ସାଢ଼େ ସାତି ହେଉ, ଶନିଙ୍କର ଢେୟାରେ ଯଦି କଷ୍ଟ ଭୋଗିଥାଏ, ତାହାର କାରଣ ହେଉଛି ତାର କର୍ମର ଫଳ। ଯେଉଁ ବ୍ୟକ୍ତି ଯେଉଁଭଳି ଭାବରେ କର୍ମ କରିଥାଏ, ଶନି ତାକୁ ସେଇଭଳି ଭାବରେ ଫଳ ଦେଇଥାନ୍ତି। ତେବେ ଯଦି ଆପଣଙ୍କର ଖରାପ କର୍ମ ଥାଏ, ତେବେ ନିଶ୍ଚିନ୍ତ ଆପଣଙ୍କୁ ଖରାପ ଫଳ ଭୋଗିବାକୁ ପଡ଼ିବ। ଯଦି ଆପଣ ଭଲ କର୍ମ କରିଥାନ୍ତି, ତେବେ ନିଶ୍ଚିନ୍ତ ଆପଣ ଭଲ ଫଳ ଭୋଗିବେ। ତେବେ ଏଥିରେ ଭୟଭୀତ କରିବାର ନାହିଁ, ବରଂ ନିଜର କର୍ମକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ସର୍ବଦା ସତ୍ ପଥରେ ରୁହନ୍ତୁ। ଶନି ସର୍ବଦା ଆପଣଙ୍କୁ ରଙ୍କରୁ ରାଜା କରିବେ, ଏହା ସତ୍ୟ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଭାଗ୍ୟର ଏବଂ ଗୁପ୍ତ ଜ୍ଞାନର କାରକ ହୋଇ ଯେହେତୁ କର୍ମ ଘରେ ବିରାଜମାନ କରିବେ, ସିଏ ବି ସିଧାସଳଖ ଭାବରେ, ତେବେ କର୍ମକ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ? ସର୍ବପ୍ରଥମେ ମୁଁ କହୁଛି, ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଭାଗ୍ୟର ସାଥ ମିଳିବ ଏବଂ ପିତାଙ୍କର ଆଡ଼ଭାଇସ୍ ବା ପିତାଙ୍କର ଜ୍ଞାନ ଆପଣଙ୍କୁ ସହଯୋଗ କରିବ। ଏହା ସହିତ ଐଶ୍ୱରିକ ଆଗମନ ମଧ୍ୟ ଆପଣଙ୍କ ହୋଇପାରେ ବା ଈଶ୍ୱରଙ୍କ ପ୍ରତି ଇଚ୍ଛା ଶକ୍ତି ଆପଣଙ୍କର ବୃଦ୍ଧି ପାଇପାରେ। ଏବଂ ଯେହେତୁ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଦେଖିବା, ତେବେ କର୍ମକ୍ଷେତ୍ରରେ ଭାଗ୍ୟ ବଳରେ ଯଦି କୌଣସି ପ୍ରକାରର ସାବଧାନ ଆପଣ ଅବଲମ୍ବନ କରୁଛନ୍ତି, ତାହା ଆପଣଙ୍କର ସପୋର୍ଟରେ ଯିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ବି କର୍ମ ପ୍ରାପ୍ତି କରିନାହାନ୍ତି, କର୍ମ ପ୍ରାପ୍ତିର 100% ସମ୍ଭାବନା ବନୁଛି। ଏହି ସମୟରେ ଆପଣଙ୍କର ଜ୍ଞାନ, ଆପଣଙ୍କର ପ୍ରୟାସ ଯଦି ଆପଣ ଗୁପ୍ତ ରଖନ୍ତି, ଆପଣଙ୍କର ଚେଷ୍ଟା ଯଦି ଆପଣ ଗୁପ୍ତ ରଖନ୍ତି, ତେବେ ଭାଗ୍ୟ ବଳରେ ଆପଣ ନିଶ୍ଚିନ୍ତ କର୍ମରେ ହାସଲ କରିବେ ସଫଳତା। ଯଦି ଆଗରୁ କର୍ମ ପ୍ରାପ୍ତି କରିଛନ୍ତି ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ବା କୌଣସି ପ୍ରକାରର ଅସୁବିଧା ଚାଲିଥିଲା, ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି କି ଆପଣ ନିଶ୍ଚିତ ଭାବରେ ଏହି ସମୟରେ ନିଜର ପ୍ରୟାସକୁ, ଯଦି କିଛି ପ୍ଲାନିଂ କରୁଛନ୍ତି, ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଛନ୍ତି, ଯଦି କିଛି ପ୍ଲାନ୍ କରୁଛନ୍ତି, ଆପଣଙ୍କର ବେପାର ବାଣିଜ୍ୟ ଅଛି, ତେବେ ସେସବୁକୁ ଆପଣ ଯଦି ଗୁପ୍ତ ରଖନ୍ତି, ସିକ୍ରେଟ୍ ରଖନ୍ତି, ତେବେ ବହୁତ ବଢ଼ିଆ ହେବ। ଯଦି ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳୁଛି, ତେବେ ତାକୁ ମଧ୍ୟ ସିକ୍ରେଟ୍ ରଖନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା 100% ରହିଛି ଏ କର୍ମକ୍ଷେତ୍ରକୁ ନେଇକି। ଏବଂ କୁହାଯାଏ ଶନି ଯେଉଁ ଭାବରେ ବସନ୍ତି ସେ ଭାବ ବହୁତ ବିଳମ୍ବିତ। ହଁ, ଏହା ସତ୍ୟ। ଯଦି ଆପଣ ସେଇ ରିଲେଟେଡ୍ କୌଣସି ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ 100ରୁ 100 ନୁହେଁ, 100 ଅଫ୍ 1000% ଏଫର୍ଟ ଦେବାକୁ ପଡ଼ିବ। ଆପଣ ଯେତେ ଅଧିକା ସେ ରିଲେଟେଡ୍ ଚେଷ୍ଟା କରିବେ, ଫୋକସ୍ କରିବେ, ପ୍ରୟାସ କରିବେ, ଆପଣ ଡେଫିନେଟଲି ସେତେ ଅଧିକ ପଜିଟିଭ୍ ରେଜଲ୍ଟ ପାଇବେ। ତେବେ ନିଶ୍ଚିତ କର୍ମକ୍ଷେତ୍ରକୁ ନେଇ ଆପଣଙ୍କର ପ୍ରୟାସ ବା ଚେଷ୍ଟା ବା ଚିନ୍ତା ଏସବୁ ଯେତେବେଳେ 1000% ହେବ, ରେଜଲ୍ଟ ବି ଆପଣଙ୍କୁ 1000% ମିଳିବ। ତେବେ ଡେଫିନେଟଲି ଆପଣ ସେଇଭଳି ଭାବରେ ପ୍ରୟାସ କରନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସେ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏହା ସହିତ ଦଶମ ଘରେ ରହି ଯେହେତୁ କର୍ମଭାବକୁ ଦେଖୁଛନ୍ତି, ଆପଣ ହୁଏତ ନୂଆ ବିଜନେସ୍ କିଛି ଆରମ୍ଭ କରିବା ପାଇଁ କିଛି ଇନଭେଷ୍ଟ କରିପାରନ୍ତି ବା ଫରେନ୍ ଯିବା ପାଇଁ ପ୍ଲାନିଂ କରିପାରନ୍ତି ବା ଫରେନ୍ରେ ସେଟେଲ୍ ହେବା କଥା ମଧ୍ୟ ପ୍ଲାନ୍ କରିପାରନ୍ତି। ବା ଯଦି ଦେଖିବା ଆପଣ ମେଡ଼ିକାଲ ବା ଆପଣଙ୍କର ମେଡ଼ିକାଲ ରିଲେଟେଡ଼୍ କିଛି ସପ୍ଲାୟର ଆପଣ ହେଇପାରନ୍ତି ବା କିଛି କଣ୍ଟ୍ରାକ୍ଟ ନେଇପାରନ୍ତି। ଏହିଭଳି ସାମାନ୍ୟତଃ ଭାବରେ ଆପଣଙ୍କର କିଛି ବିଜନେସ୍ ମଧ୍ୟ ଡେଭଲପ୍ କରିବାର ଦେଖାଯାଉଛି। ଯଦି ଆପଣ ଏହିସବୁ ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ତାହା ଆପଣଙ୍କର ସପକ୍ଷରେ ଯିବ ବା ବହୁତ ବଢ଼ିଆ ଅଛି। ଏହା ସହିତ ଆପଣଙ୍କୁ ଛୋଟ ମୋଟ ଟ୍ରାଭେଲ୍ ବି କରିବାକୁ ପଡ଼ିବ। ଟ୍ରାଭେଲ୍ ଜନିତ ଆପଣଙ୍କୁ ଖର୍ଚ୍ଚ ବି ହେଇପାରେ ଆଉ ସାମାନ୍ୟତଃ ଟେନସନ୍ ବି କିଛି ରହିଛି ଏହି ସମୟ ଅବଧି ମଧ୍ୟରେ। ସମୟ ଅବଧି ତ ବହୁତ ଅଛି, କାହିଁକିନା ଯେତେବେଳେ ପୁଣି ଜୁଲାଇ 27 2026ରେ ଶନି ପୁଣି ଥରେ ବକ୍ରି ହେବେ, ତେବେ ଆପଣଙ୍କୁ ପୁଣି ଭାଗ୍ୟର ମାନେ ଭାଗ୍ୟର ସାଥ ମିଳିବ, ଭାଗ୍ୟ ଘରର ଫଳ ଆପଣଙ୍କୁ ରେଜଲ୍ଟ ମିଳିବ। କିନ୍ତୁ ଯେହେତୁ ବର୍ତ୍ତମାନ ମାର୍ଗୀ ହେଇଛନ୍ତି, ସେ ଆପଣଙ୍କୁ ତାଙ୍କର କର୍ମ ଘରର ଫଳ ଦେବେ। ତେବେ ପ୍ରଥମେ ତ ହେଉଛି ଯେଉଁମାନେ ବି ମିଥୁନ ରାଶିର ବ୍ୟକ୍ତି ଯଦି ହସ୍ପିଟାଲ ରିଲେଟେଡ଼୍ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ ବା ହସ୍ପିଟାଲ ରିଲେଟେଡ଼୍ ଆପଣ କୌଣସି ଜବ୍ କରିବା ପାଇଁ ଚାହୁଁଥିଲେ, ଅନେକ ଦିନ ହେଲାଣି ପ୍ରୟାସ କରୁଥିଲେ କିନ୍ତୁ ସେଥିରେ ସଫଳ ହେଉନଥିଲେ ବା ତାକୁ ଆଚିଭ୍ କରିପାରୁନଥିଲେ, ଏହି ସମୟରେ ଆପଣଙ୍କୁ ଏଇ ରିଲେଟେଡ଼୍ କାର୍ଯ୍ୟ ପ୍ରାପ୍ତ ହେବ। ହସ୍ପିଟାଲ ରିଲେଟେଡ଼୍ କାର୍ଯ୍ୟ ହେଉ, ଯଦି ଫରେନ୍ ଯିବାର ପ୍ରୟାସ ଥିଲା, ତାହା ମଧ୍ୟ ଡେଫିନେଟଲି କାମକୁ ନେଇ ଫରେନ୍ରେ ଆପଣଙ୍କର ଜବ୍ ଲାଗିପାରେ ବା ଫରେନ୍ ସହିତ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ଼ିଂ ମଧ୍ୟ କରିପାରନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ଆପଣଙ୍କର ବିଜନେସ୍ ମଧ୍ୟ ଆପଣ ନୂଆ ଷ୍ଟାର୍ଟ କରିପାରନ୍ତି। ଲୁହା ହେଉ, ଅଏଲ୍ ହେଉ, ରିଫାଇନିଂ ହେଉ ବା ଆପଣଙ୍କର ଗ୍ୟାସ୍ ଜନିତ କିଛି ବିଜନେସ୍, ଆପଣ ଏହିସବୁ ଜଡ଼ିତ ବିଜନେସ୍ ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି। ଏବଂ ଏହା ସହିତ ଆପଣଙ୍କର ଯେହେତୁ ସପ୍ତମ ଦୃଷ୍ଟିରେ ଚତୁର୍ଥ ଭାବକୁ ଦେଖୁଛନ୍ତି, ସର୍ବପ୍ରଥମେ ମୁଁ କହିବି ଆପଣଙ୍କର ହେଲ୍ଥ ଇସ୍ୟୁ ଟିକେ ହେବ। ହେଲ୍ଥ ଇସ୍ୟୁ ପାଇଁ ଆପଣଙ୍କୁ ମେଡ଼ିକାଲରେ କିଛି ଖର୍ଚ୍ଚ ମଧ୍ୟ ହେବ, ଖର୍ଚ୍ଚ ହେବ। ଏହା ସହିତ ହେଲ୍ଥ ଇସ୍ୟୁ, ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ପରିବାର ଭିତରେ କିଛି ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ଏଥିପ୍ରତି କିନ୍ତୁ ଆମକୁ ବିଚଳିତ ଆପଣଙ୍କୁ ହେବାର ନାହିଁ। ହଁ, ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ଦେଖାଯାଇପାରେ, ମା ବାପା ମାଆଙ୍କ ପ୍ରତି ବା କିଛି ଡିଷ୍ଟର୍ବାନ୍ସ ଦେଖାଦେଇପାରେ, ଏଥିପ୍ରତି ଟିକେ ସତର୍କ ରହିବେ। ଯଦି ଆପଣଙ୍କର କିଛି ଇଚ୍ଛା ଥିଲା ଗାଡ଼ି କିଣିବା ପାଇଁ, ଫୋନ୍ କିଣିବା ପାଇଁ, କିଛି ଆସେଟ୍ କିଣିବା ପାଇଁ, ଜମି ଜାଗା ଘର କିଣିବା ପାଇଁ ଯଦି ଆପଣଙ୍କର କୌଣସି ଇଚ୍ଛା ଥିଲା, ସେଥିପ୍ରତି ସାମାନ୍ୟ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ମାନେ ଇଜିଲି ସେ ଜିନିଷଟା ଆପଣ ଆଚିଭ୍ କରିପାରିବେ ନାହିଁ, ଆପଣଙ୍କୁ ସେଥିପ୍ରତି ଟିକେ ସାମାନ୍ୟ ସଂଘର୍ଷ କରିବାକୁ ପଡ଼ିବ। ହଁ, ଏହା ସହିତ ଯଦି ଦେଖିବା, ତେବେ ଆପଣଙ୍କୁ ପ୍ରୟାସ ମାନେ କଠିନରୁ କଠିନ ଏସବୁ ରିଲେଟେଡ଼୍ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା, ଯଦି ପୈତୃକ ସମ୍ପତ୍ତି ଅଛି ଏବଂ ସେଥି ରିଲେଟେଡ଼୍ ଆପଣଙ୍କୁ କୌଣସି ଇସ୍ୟୁ ଥିଲା, ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣଙ୍କୁ ମିଳିବ କି ନାହିଁ ବା ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ, ଏଇଭଳି ଜିନିଷ କିଛି ଆପଣଙ୍କୁ ଆଚିଭ୍ ହେଇପାରେ ବା ଆପଣଙ୍କୁ ପ୍ରାପ୍ତ ହୋଇପାରେ କର୍ମ। ଏହା ସହିତ ଯେହେତୁ ବୈବାହିକ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେବେ ବୈବାହିକ ଭାବକୁ ଦୃଷ୍ଟି ଦେଉଥିବାରୁ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ଧ୍ୟାନ ରଖିବା ନିହାତି ଆବଶ୍ୟକତା ରହିଛି। ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ କ୍ରୋଧ ଦେଖାଦେବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଆଗ୍ରେସିଭ୍ ନେଚର ଦେଖାଦେବ। ଉଭୟଙ୍କ ମଧ୍ୟରେ ବୈବାହିକ ସମ୍ପର୍କରେ ସାମାନ୍ୟତଃ ମତଭେଦ ଦେଖାଦେବ, ଯାହା ଆପଣଙ୍କର ବୈବାହିକ ସମ୍ପର୍କକୁ କ୍ଷୁଣ୍ଣ କରିବାରେ ମଧ୍ୟ ସମର୍ଥ ହୋଇପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ଲାଇଫ୍ ପାର୍ଟନରକୁ ବୁଝନ୍ତୁ, ରିଲେସନସିପ୍କୁ ବୁଝନ୍ତୁ। ଆଡ଼ଜଷ୍ଟ ତ ଆପଣଙ୍କୁ ହିଁ କରିବାର ଅଛି ନା, ନଚେତ୍ ଆପଣ ଏବେ କର୍ମକୁ ନିଜର କର୍ମରେ ଏତେ ବିଜି ରହିବେ ଯେ, ନିଜର କାର୍ଯ୍ୟକୁ ନେଇକି ଏତେ ବିଜି ରହିବେ ଯେ, ନିଜର ବିଜନେସ୍କୁ ନେଇକି ଏତେ ବିଜି ରହିବେ ଯେ ଆପଣ ଆପଣଙ୍କର ପାର୍ଟନରକୁ ଧ୍ୟାନ ଦେବେନି ବା ପାର୍ଟନରଙ୍କ ପ୍ରତି ଆଫେକ୍ସନ୍ ତ ରହିବ, ବଟ୍ ଡିଟାଚ୍ ବି ରହିବ। ଏବଂ ଯେହେତୁ ଦେଖିବା, ତେବେ ପାର୍ଟନରଙ୍କ ପ୍ରତି ଆପଣଙ୍କ ମନରେ ଆପଣ ଆପଣଙ୍କର ପାର୍ଟନରଙ୍କଠୁ ଦୂରେଇ ଯିବାର ସମ୍ଭାବନା ମଧ୍ୟ ରହିଛି। ଆଇଦର ଆପଣ ତାଙ୍କଠାରୁ ଦୂରରେ ରହିବେ, ନଚେତ୍ ସେ ଆପଣଙ୍କଠୁ ଦୂରେଇ ଯିବାର ସମ୍ଭାବନା ମଧ୍ୟ ରହିଛି। ଏଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ନିଜର ପାର୍ଟନରକୁ ବୁଝନ୍ତୁ ଏବଂ ନିଜ ବିହେଭିଅରକୁ ଆଉ ପାର୍ଟନରଙ୍କର ବିହେଭିଅରକୁ ଟିକେ ବୁଝିବା ପାଇଁ, ପାର୍ଟନରଙ୍କର ମୁଡ୍ ସୁଇଙ୍ଗ, ପାର୍ଟନରଙ୍କର କଥାବାର୍ତ୍ତା ଯଦି ବୁଝିକି ଆପଣ ଆଡ଼ଜଷ୍ଟ କରିପାରିଲେ, ଦେନ୍ ଆପଣଙ୍କର ମ୍ୟାରିଡ଼ ଲାଇଫ୍ ବହୁତ ହାପିଲି ଚାଲିବ। ନଚେତ୍ ଛୋଟ ମୋଟ ଡିଷ୍ଟର୍ବାନ୍ସ, କଥା କଟାକଟି, ମତଭେଦ ଦେଖାଯିବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହିତ ଯଦି ଦେଖିବା, ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରୁଛନ୍ତି ବା କୌଣସି ବିଜନେସ୍ରେ ଆଗରୁ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଥିଲା, କିନ୍ତୁ ତାହା ବିଜନେସ୍ ଆପଣଙ୍କର ଡେଭଲପ୍ ହେବ, ଆପଣଙ୍କର ବିଜନେସ୍ ଡେଭଲପ୍ ହେବ, କିନ୍ତୁ ଆପଣଙ୍କର ଯେଉଁ ବି ପାର୍ଟନର, ଆପଣ ଯେଉଁ ପାର୍ଟନରସିପ୍ ଯେଉଁ ବିଜନେସ୍ରେ ଯେଉଁ ପାର୍ଟନର ପାଇବେ, ଆପଣଙ୍କର ପାର୍ଟନର ଲୟାଲ ଥିବେ, କିନ୍ତୁ ଆପଣଙ୍କର ବିହେଭିଅର ହିଁ ପାର୍ଟନରଙ୍କ ମଧ୍ୟରେ କ'ଣ କରିବେ ନା, ଯେଉଁ ବିଜନେସ୍ ପାର୍ଟନର ଥିବେ, ମତଭେଦ ସୃଷ୍ଟି କରାଇବ ବା ଆପଣଙ୍କର ବିହେଭିଅର ହିଁ ତାଙ୍କୁ ହର୍ଟ କରିବ। ଆପଣଙ୍କର ବାଣୀ ଉପରେ ସତର୍କତା ଅବଲମ୍ବନ କରନ୍ତୁ। ଏଇଟା ଆପଣଙ୍କର ବିଜନେସ୍ ପାର୍ଟନର ହଉ ବା ମ୍ୟାରେଡ଼ ପାର୍ଟନର ହଉ, ଆପଣଙ୍କର ପାର୍ଟନର ଲୟାଲ ଥିବେ, ଆପଣଙ୍କର ପାର୍ଟନର ଠିକ୍ ଥିବେ, କିନ୍ତୁ ଆପଣଙ୍କର ବିହେଭିଅର ହିଁ ପାର୍ଟନରଙ୍କ ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବ। ତେଣୁକରି ଏଥିପ୍ରତି ସତର୍କ ରହିବେ। କିନ୍ତୁ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବାର 100% ଗ୍ୟାରେଣ୍ଟିର ସହିତ ମୁଁ କହୁଛି। ଏହି ସମୟରେ ଯଦି ଆପଣଙ୍କର ଲୁହାଜନିତ ସାମଗ୍ରିକ କୌଣସି ବିଜନେସ୍ ଅଛି, ଯଦି ଆପଣ କଳା ଜିନିଷ, ଯେମିତି କୌଣସି କଳା ଜିନିଷ ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ବା ଯଦି ଆପଣ ଅଏଲ୍ ରିଲେଟେଡ଼୍ କିଛି ବିଜନେସ୍ ଅଛି, ବା ଯଦି ଆପଣଙ୍କର ଗ୍ୟାସ୍ ଜନିତ କିଛି ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଏହା ବହୁତ ବଢ଼ିଆ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ବି ପ୍ରକାରରେ ଯଦି ଦେଖିବା, ତେବେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି କୌଣସି ଅଛି, ତେବେ ପାର୍ଟନରସିପ୍ ବିଜନେସ୍ ମଧ୍ୟ ଡେଭଲପ୍ ହେବାର 100% ଗ୍ୟାରେଣ୍ଟେଡ଼ ମୁଁ କହୁଛି। ଏହି ସମୟରେ ଆପଣଙ୍କୁ ପସିବିଲିଟି ରହୁଛି କି 100% ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଏବଂ ଯେହେତୁ ଗୁପ୍ତ ଭାବର ଜ୍ଞାନ, ତେବେ ଆପଣଙ୍କର ସମସ୍ତ ପ୍ରୟାସ, ଯଦି ନୂଆ ଆପଣ ବିଜନେସ୍ କରିଛନ୍ତି, କିନ୍ତୁ ଯଦି ଆପଣ କୌଣସି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ କିଛି ପ୍ଲାନିଂ କରିଛନ୍ତି ନିଜର ବିଜନେସ୍କୁ ନେଇକି, ଦେନ୍ ଡେଫିନେଟଲି ଆପଣ ନିଜର ପ୍ଲାନ୍କୁ ନା ସିକ୍ରେଟ୍ ରଖନ୍ତୁ ଆଣ୍ଡ ନିଜର ପ୍ରୟାସକୁ ସିକ୍ରେଟ୍ ରଖନ୍ତୁ। କାହିଁକିନା ଏହି ସମୟ ଭିତରେ ଆପଣ ଯେତେ ସିକ୍ରେଟ୍ ରଖିବେ ଆପଣଙ୍କର ପ୍ଲାନିଂକୁ, ଦେନ୍ ଆପଣ ସେତେ ସକ୍ସେସ୍ ହେବେ। ଆପଣଙ୍କର ପ୍ଲାନ୍ ଆପଣ ସିକ୍ରେଟ୍ ରଖିବେ। ଏହା ସହିତ ଆପଣଙ୍କୁ ଯେହେତୁ ଅଷ୍ଟମ ଭାବର ଅଧିପତି, ତେବେ ଆପଣଙ୍କୁ ନା ମାନେ କିଛି ନଲେଜ ଆସିପାରେ, କାର୍ଯ୍ୟ ରିଲେଟେଡ଼୍, ବିଜନେସ୍ ରିଲେଟେଡ଼୍, ଫ୍ୟାମିଲିକୁ ମ୍ୟାନେଜ୍ କରିବା ରିଲେଟେଡ଼୍ ହେଉ ବା ଖର୍ଚ୍ଚକୁ ମ୍ୟାନେଜ୍ କରିବା ରିଲେଟେଡ଼୍ ବା କେମିତି ଆପଣ ମେଣ୍ଟେନ୍ କରିବେ ଲାଇଫ୍ରେ, ତେବେ ଏଇ ରିଲେଟେଡ଼୍ ଆପଣଙ୍କୁ କିଛି ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇପାରେ ବା ଆପଣଙ୍କୁ କିଛି ଅଭିଜ୍ଞତା ମିଳିପାରେ, ଯେଉଁ ଅଭିଜ୍ଞତା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରିବ, ସହଯୋଗ କରିବ ଆଉ ବହୁତ ସଫଳତା ମଧ୍ୟ ଆପଣଙ୍କୁ ପ୍ରଦାନ କରାଇବ। ଏହା ସହିତ ଭାଗ୍ୟର ସାଥ ଆପଣଙ୍କୁ ମିଳୁଛି ହିଁ ମିଳୁଛି। ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଏଜୁକେସନ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ କହିବି, ଏହି ସମୟରେ ଯଦି ଆପଣ ହାୟର ଏଜୁକେସନ୍, ଯେଉଁ ହାୟର ଏଜୁକେସନ୍ କରିଛନ୍ତି, ଯେଉଁ ରିଲେଟେଡ଼୍ ଆପଣ କେଉଁଠି ପ୍ରଫେସନାଲ୍ ଏଜୁକେସନ୍ କରିଛନ୍ତି ବା ଯଦି ଆପଣ କିଛି ସେଇଭଳି ଭାବରେ ଷ୍ଟଡ଼ି କରିଛନ୍ତି, ଯଦି ବା କିଛି ଆପଣ କୋର୍ସ କରିଛନ୍ତି, ତେବେ ଏହି ସମୟରେ ଆପଣ ତା'ର ଫାଇଦା ଉଠାଇବେ। ମାନେ ସେଇ ରିଲେଟେଡ଼୍ ଆପଣଙ୍କ କର୍ମ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା 100% ବନୁଛି। ଯେଉଁଭଳି ଆପଣ ହାୟର ଏଜୁକେସନ୍ ଜ୍ଞାନ ଗ୍ରହଣ କରିବେ, ସେଇଭଳି ଭାବରେ ଆଣ୍ଡ ବିଜନେସ୍ ବି ଆପଣଙ୍କର ଡେଭଲପ୍ ହେବାର ରହିଛି। କିନ୍ତୁ ଯେତେ ଆପଣ ଏଫର୍ଟ ଦେବେ, ଯେତେ ଆପଣ ପରିଶ୍ରମ କରିବେ, ଯେତେରୁ ଯେତେ ଆପଣ କଠିନ ପରିଶ୍ରମ କରିବେ, ଆପଣ ଡେଭଲପ୍ କରିବେ। ଆପଣ ପରିଶ୍ରମ ଡିପେଣ୍ଡ କରେ, ରେଜଲ୍ଟ ଆପଣଙ୍କର ପରିଶ୍ରମ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ପ୍ରୟାସ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ଏଫର୍ଟ ଉପରେ ଡିପେଣ୍ଡ କରୁଛି। ତେବେ ଯଦି ଆପଣ ଲେଜି ହେବେ, ଆପଣ ଠକିବେ, ତେବେ ରେଜଲ୍ଟ ଆପଣଙ୍କୁ କେବେ ବି ମିଳିବ ନାହିଁ। ପ୍ରଥମେ ତ ଆପଣଙ୍କୁ କର୍ମକ୍ଷେତ୍ରକୁ ନେଇକି ପଜିଟିଭ୍ ରେଜଲ୍ଟ ମିଳିବ, ଏହା 100% ସତ୍ୟ। କିନ୍ତୁ ଏହା ସହିତ ଯେଉଁ ସମ୍ପର୍କକୁ ନେଇକି ଟିକେ ସତର୍କ ରହିବାକୁ ପଡ଼ିବ। ଆଉ ସାମାନ୍ୟତଃ ଭାବରେ ଆପଣଙ୍କୁ ଆଣ୍ଠୁଗଣ୍ଠୁ ଜନିତ ମଧ୍ୟ ସମସ୍ୟା ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣ ଭୋଗ କରିପାରନ୍ତି। କୌଣସି ସୁଖ, ଯେମିତିକି କୌଣସି ଭୂମି, ଯାନ, ଘର ବାଡ଼ି କିଛି କ୍ରୟ କରିବାରେ ଯଦି ଆପଣଙ୍କର ଇଚ୍ଛା ଥିଲା, ଆଗରୁ ପ୍ଲାନିଂ ଥିଲା ଆଉ ପଇସା ରଖିକି ବସିଥିଲେ, କିନ୍ତୁ ଏହି ସମୟରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିବ, ଆପଣ ବାଧା ଆସିବ, କିଛି କରିପାରିବେନି। ଆଉ ସବୁ ପ୍ଲାନିଂ କରିଥିବେ କିନ୍ତୁ କିଛି କରିପାରିବେନି। ଏହି ସମୟରେ ସେସବୁ ରିଲେଟେଡ଼୍ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଅଚାନକ ଭାବରେ ଆପଣଙ୍କର ଫ୍ୟାମିଲିର କିଛି ପ୍ରପର୍ଟି ହଉ, ଆପଣଙ୍କର ଘରର ଯେଉଁମାନେ ବି ବଡ଼ ଅଛନ୍ତି, ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିପାରେ ବା ବାପାଙ୍କର କିଛି ସମ୍ପତ୍ତି ଆପଣଙ୍କୁ ମିଳିପାରେ ଏହି ସମୟ ଅବଧି ମଧ୍ୟରେ। ଏହା ସହିତ ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ଚାଲିବ। ଏବଂ ଲାଇଫ୍ ଯଦି ଦେଖିବା, ମ୍ୟାରିଡ଼ ଲାଇଫ୍, ଯେଉଁମାନେ ବି ଆପଣଙ୍କର ଇନଲଜ୍ ଅଛନ୍ତି, ସେମାନଙ୍କ ସହିତ ରିଲେସନସିପ୍ରେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଉପାୟ ମଧ୍ୟ ରହିଛି, ଯାହା ବି ଅଛି ଏହି ସମୟରେ ଖାସ୍ କରି ଶନିଙ୍କ ପାଇଁ ଉପାୟ କରିବା 100% ଆବଶ୍ୟକତା ରହିଛି। ଯଦି ଆପଣ ଏହି ସମୟ ମଧ୍ୟରେ ଉପାୟ କରନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବାର ସମ୍ଭାବନା 100% ବନୁଛି। ତେବେ ବନ୍ଧୁଗଣ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଉପାୟ କହୁଛି। ଯଦି ଆପଣ ପ୍ରତ୍ୟେକ ଉପାୟକୁ ଶ୍ରଦ୍ଧାର ଭକ୍ତିର ସହିତ ଆଉ ଦୃଢ଼ ବିଶ୍ୱାସର ସହିତ କରନ୍ତି ନା, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ତାହାର ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ସର୍ବପ୍ରଥମେ ଯଦି ମୁଁ କଥା ହେଉଛି, ଆପଣଙ୍କର ଯେହେତୁ ମିଥୁନ ରାଶି, ତେବେ ଆପଣଙ୍କ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ, 7 କେରା ଦୁର୍ବା ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ପ୍ରତ୍ୟେକ ଦିନ ଉଦୟ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ମାନେ ଜଳ ଅର୍ପଣ କରନ୍ତୁ ତମ୍ବା ପାତ୍ରରେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନିଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦଶରଥ ଶନି ସ୍ରୋତ ପାଠ କରନ୍ତୁ, ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ, ରାଶି ତେଲର ଦୀପଟି ଜାଳନ୍ତୁ। ଏହା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସୌନ୍ଦର୍ଯ୍ୟ, ସମୃଦ୍ଧି ସବୁକିଛି ଆଣିଦେବ ଏବଂ ଯେଉଁ ବାଧା ଆପଣଙ୍କର ଜୀବନରେ ବା ସମ୍ପର୍କରେ ଯେଉଁ ତିକ୍ତତା ଆସୁଥିବ, ତାହା ନିଶ୍ଚିନ୍ତ ରୂପରେ ଦୂର ହେବ। ଆଉ ସବୁଠାରୁ ବଡ଼ ଉପାୟ ହେଉଛି ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର ବାଣୀକୁ ସଂଯମତାରେ ରଖନ୍ତୁ, ତେବେ ଯାଇ ଆପଣଙ୍କର ପାରିବାରିକ ସମ୍ପର୍କ ସୁଧୁରିବାର ସମ୍ଭାବନା ରହିଛି। ନଚେତ ଆପଣଙ୍କୁ ଆପଣ ନିଜେ ଦେଖିଛନ୍ତି, କୌଣସି ମତଭେଦ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।